ଚଉଦକୁଲାଟ ବ୍ରାହ୍ମଣୀ ନଦୀ ନିକଟରେ ଏକ ଅଜଣା ଯୁବକର ଶବଦେହ ପଡ଼ି ରହିଥିଲା। ଆଜି ସକାଳୁ ସକାଳୁ ଏହି ଶବକୁ ସ୍ଥାନୀୟ ଲୋକମାନେ ଦେଖିଥିଲେ। ଯେଉଁମାନେ ଆଜି ସକାଳୁ ଯାଇଥିଲେ ବିଲକୁ, ସେମାନେ ହିଁ ଦେଖିଥିଲେ ଏହି ଶବକୁ। ଏହି ଶବକୁ ଦେଖିଲା ପରେ ସେ ପୋଲିସକୁ ଫୋନ୍ କରି ଜଣାଇଥିଲେ। ଏବେ ପୋଲିସ ଆସି ଏହି ଖବରର ଛାନଭିନ କରିବା ଆରମ୍ଭ କରିଦେଇ। ଆମ ରିପୋର୍ଟର ସେଠି ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ଏହି ଶବ ସାନ ମାହାନ୍ତିଆ ପ୍ରଦ୍ୟୁମ୍ନ ମଲ୍ଲିକଙ୍କ ପୁଅ ପ୍ରେମ ପ୍ରସାଦ ମଲ୍ଲିକଙ୍କର ବୋଲି ଏହି ଶବ ଜଣାପଡ଼ିଲା। କିନ୍ତୁ କିଛି ସମୟ ଆମ ରିପୋର୍ଟର ସେଠି ବୁଲି ରିପୋର୍ଟିଂ କଲା ସମୟରେ ଜଣାପଡ଼ିଲା ଏହା ଏକ ଷଡ଼ଯନ୍ତ୍ରକ ମୃତ୍ୟୁ ବୋଲି। କାହିଁକି ଆମେ କହୁଛୁ ଷଡ଼ଯନ୍ତ୍ର ମୃତ୍ୟୁ, ଦେଖନ୍ତୁ କ'ଣ କହୁଛନ୍ତି ତାଙ୍କର ପରିବାର ବର୍ଗ, ଆପଣମାନେ ନିଶ୍ଚିନ୍ତ ଶୁଣନ୍ତୁ। ତ ରହିଛନ୍ତି ତାଙ୍କ ଗ୍ରାମବାସୀ ମଧ୍ୟ, ସେ କହିବେ ଯେତେବେଳେ ଏଇ ନ୍ୟୁଜ୍ଟା କେମିତି ଜାଣିଲେ, ତାଙ୍କର କ'ଣ ସନ୍ଦେହ ଆସୁଛି।
ହ୍ୟାଲୋ, ମୋ ନାଁ ପ୍ରଦୀପ ମଲ୍ଲିକ, ମୋ ଘର ସାନମାଣିତିଆ। ମୁଁ ଆମ ଶ୍ରୀକ୍ଷେତ୍ର ନର୍ସିଂ କଲେଜ କେନ୍ଦ୍ରାପଡ଼ାରେ କାମ କରୁଛି। ମୁଁ ଯାଇଥିଲି ମାର୍କେଟିଂ ବେଳାକନ୍ଦା ଆଉ ଜଗତଜର, ସେଇଠୁ ମୁଁ ଥିଲି। ମୋତେ ସୁଧୀର ଗୋଟେ ଚୌଧୁରୀର ପଠେଇଲା ହ୍ୱାଟ୍ସଆପ୍ରେ ଫଟୋ, ଦେଖିଲି ପ୍ରଦୀପ, ଏ ଫଟୋଟା ତମ ଗାଁରେ କି? ମୁଁ ପଠେଇଛି, ଆଉ ଭଲ ଜାଣିପାରିଲିନି। ତାପରେ ମୋ ଝିଅ ପଠେଇଲି। ମୁଁ ଝିଅ ଦେଖିଲି, ଏ ଫଟୋଟା ପାପୁ ପୁଅର କି? କହିଲା ହଁ ବାପା, ପାପୁ ଆମର ପୁଅର। ତାପରେ ମୋ ଭାଇ ଚିହ୍ନିଲା। ମୁଁ ତାଙ୍କ ବାପାକୁ ଫୋନ୍ କଲି, ସୁଇଚ୍ ଅଫ୍, ତା କକାର ସୁଇଚ୍ ଅଫ୍। ତାପରେ ସରପଞ୍ଚ ଫୋନ୍ କଲି, ସରପଞ୍ଚ ଜାଣିଲେ। ଶୁଣିଲା ପରେ କହିଲେ, ମୋ ଭାଇ ତାଙ୍କ ଖବର କଲା, ଇଏ ଆସିଲେ। ମୁଁ ବେଣାକନ୍ଦାରୁ 50 କିଲୋମିଟର ପଟଣ ଦୂରରୁ ଆସିକି ପହଞ୍ଚିଲି।
ଆପଣଙ୍କର ସନ୍ଦେହ କ'ଣ ଆସୁଛି?
ସନ୍ଦେହ ତ ମୁଁ କିଛି ଜାଣିପାରୁନି ଆଜ୍ଞା। ତଥାପି ଯେହେତୁ ପୁଅଟା ମରିଛି, ଏମାନେ ଜାଣିପାରନ୍ତି। ମୁଁ ସେ ଚିନ୍ତା କରୁଛି କ'ଣ କିଏ ବୁଲିଆ ଲୋକ। ମୁଁ କହିଲା ପାଇଁ ଏମାନେ ଆସୁଛନ୍ତି। ମୁଁ ଆଜି ପହଞ୍ଚିଲି, ସେ ପହଞ୍ଚିଲେ। ମୋ ମୁଣ୍ଡ ଟେନସନ୍। ସେଠୁ ମୁଁ ମାନେ ଖାଇନି, ସକାଳୁ ଖାଇନି, ଉପାସ, 50 କିଲୋମିଟର ଏଠି ପହଞ୍ଚିଲି ତାଙ୍କୁ ଦେଖିବା ପାଇଁ ଆସି। ତଦନ୍ତ କରାଯାଉ, ମୁଁ ଆପଣଙ୍କୁ କହୁଛି, ତଦନ୍ତ କରାଯାଉ ଏବଂ ଦୋଷୀ ସେ ଦଣ୍ଡ ମିଳୁ, ଫାଶୀ ବି ହେଇଯାଉ। ଏ ଛୋଟ ପିଲାଟା ଫାର୍ଷ୍ଟ କ୍ଲାସ୍ ପାଇଥିଲା, ବେଷ୍ଟ ଷ୍ଟାଣ୍ଡ ପାଇଥିଲା, ଆମର ଅରୁଆ ବୟସ ପଡ଼ୁଥିଲା, ବେଷ୍ଟ ଷ୍ଟାଣ୍ଡ ପାଇଛି ପିଲାଟା ଆଜ୍ଞା, ଭଲ ପିଲାଟା।
ବର୍ତ୍ତମାନ ଦେଖୁଥିଲେ ଯେ ବାହାରେ ଯେଉଁମାନେ ଲୋକ ରହିଛନ୍ତି, ତାଙ୍କ ଗ୍ରାମବାସୀ, ସେମାନଙ୍କର ମଧ୍ୟ ସନ୍ଦେହ ରହିଛି ଯେ ଏହି ଯେଉଁ ମୃତ୍ୟୁ ହେଇଛି କୋଉଠି ନା କୋଉଠି ଯେ ତାଙ୍କ ପରିବାର ପାଖରୁ ଲିଙ୍କ ରହିଛି ବୋଲି ବର୍ତ୍ତମାନ ଅଭିଯୋଗ ଆସୁଛି। ବର୍ତ୍ତମାନ ଆମେ ଆଉ କିଛି ଲୋକଙ୍କର ବି ମଧ୍ୟ ମତ ନେବୁ ଯେ ପ୍ରକୃତରେ ଏଇ ବର୍ତ୍ତମାନ ଆମେ ଅଛୁ, ପହଞ୍ଚି ସାରିଛୁ। ତାଙ୍କର ଜେଜେ ଯିଏ ଅଜା ହେବେ, ସିଏ ବର୍ତ୍ତମାନ ଅଛନ୍ତି। ସିଏ କହିବେ ଯେ ଆକ୍ଚୁଆଲି କ'ଣ ତାଙ୍କର ସନ୍ଦେହ ରହିଛି ଏଇ ମୃତ୍ୟୁକୁ ଦେଖିଲା ପରେ।
ଆଜ୍ଞା, ମୋର ପଢୁଥିଲା, ଆଶ୍ରମରେ ରଖି ଛାଡ଼ିଥିଲେ। ସେ ସେଠି ପାଠ ପଢୁଥିଲା। ପାଠ ପଢ଼ିକି ସେଠି ପାସ୍ ହେଇକି ଆସିଲା। ଆସିକି କେନ୍ଦ୍ରାପଡ଼ା କଲେଜରେ ପାଠ ପଢ଼ିବା ପାଇଁ ତାର ରାଜି ହେଲା। ମୁଁ ଆଉ ସେଠି ପଢ଼ିବି ନାହିଁ, କେନ୍ଦ୍ରାପଡ଼ା କଲେଜରେ ମୁଁ ପାଠ ପଢ଼ିବି ବୋଲି ମୋର ଇଚ୍ଛା, ମୁଁ ଆଉ ସେଠି ପାଠ ପଢ଼ିବି ନାହିଁ। ବାପା ମା କହିଲେ ମୁଁ ଆଉ ସେଠି ପଢ଼େଇ ପାରିବୁନି। ସେ ଜିଦି ହେଲା, ମୁଁ ପଢ଼େଇନି। ଏମିତି ତାକୁ ମାରଧର କଲେ, ଖାଇବା ପିଇବାକୁ ଦେଲେନି। ସାବତ ମା ଆଉ ବାପ ମାରଧର କଲେ। ସେ ମାରଧର କରିକି ପରେ ସେ ତାଙ୍କର କ'ଣ ସେ କହିଛି, ଆଉ ତାପରେ ତ ଆମେ କିଛି ଘଟଣା ଆମେ ଜାଣିନୁ। କାଲି 11ଟା ବେଳୁ ଘରୁ ସେ ଗଲାଣି। ଆଜି ସକାଳେ ସେଇଠୁ ଫୋନ୍ କଲେ ଆମ କଥା, ଏ ଆମ ଘରୁ ତମ ଘରକୁ ଯାଇଛନ୍ତି କି? ମୁଁ କହିଲି ନାଇଁ, ଆମ ଘରୁ ତ ଆସିନାହିଁ। ସେଇଠୁ ମୁଁ ପୁଅକୁ ପଠେଇଲି, ଦେଖି ଆସନ୍ତି, ଜାଣିନି କ'ଣ ହେଲା, ଆସିଲାଣି କ'ଣ କରେ। ଆସିକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି ଏରକମ ହେଇଛି। ଏତିକି ତ, ଆଉ କ'ଣ କହିବି?
ଆପଣଙ୍କୁ ସନ୍ଦେହ କ'ଣ ଲାଗୁଛି?
ସନ୍ଦେହ ମାନେ ବାପା ମା ତାଙ୍କୁ ମାରିଛନ୍ତି, ନା ଲୋକ ମାରିଛନ୍ତି, ତାକୁ ମାରଧର କରିଛନ୍ତି।
ଦେଖୁଥିବେ ଯେ ଆକ୍ଚୁଆଲି ସମସ୍ତଙ୍କର ସେଇ ଗୋଟେ ସନ୍ଦେହ ରହିଛି ଯେ ତାଙ୍କ ବାପାଙ୍କ ଉପରେ ବର୍ତ୍ତମାନ ସନ୍ଦେହ ରହିଛି। ସେଇ ମୃତ୍ୟୁକୁ ଦେଖି ସାରିଲା ପରେ ସେ ତାଙ୍କର ସନ୍ଦେହ ଆସୁଛି ଯେ ସମସ୍ତେ ତାଙ୍କ ବାପା ମାଆଙ୍କ ଉପରେ ସନ୍ଦେହ ଆସୁଛି, ତାଙ୍କ ବାପା ମା କାଳେ ଲୋକ ଲଗେଇ ମାରିଦେ। ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ତାଙ୍କର ପରିବାର ବର୍ଗ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଶବ ଥିଲା ସେଇ ଜାଗାରେ ସମସ୍ତେ ଆସି ପହଞ୍ଚିଛନ୍ତି। କିନ୍ତୁ ଗତକାଲିର ଯାହା ଘଟଣା, ଆମ ପାଖରେ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେ କାଲି ସେ ତାଙ୍କୁ ଦେଖିଥିଲେ ବୋଲି କହୁଛନ୍ତି। କେତେ ସମୟରେ ସେ ତାଙ୍କୁ ଦେଖିଥିଲେ? ଆପଣ କେତେ ସମୟରେ ତାକୁ ଦେଖିଥିଲେ?
ମୁଁ 3:30 ବେଳେ ତାକୁ ଦେଖିଥିଲି, ଆମ ଛକ ପାଖରେ ଛିଡ଼ା ହେଇଥିଲା। ମୁଁ ତାକୁ ପଚାରିଲି, ଆରେ ବୁଢ଼ା, ତ ଘର କୋଉଠି? ତୁ ତ ଆମ ଇଆଡ଼କା ପିଲା ନୁହଁ। କହିଲା, ଆମ ଘର କାଇସାହି। ମୁଁ କହିଲି, କେଉଁଠି ଯିବୁ? ନା, ମୁଁ ନୀଳିକଣ୍ଟା ଯିବି। ଆଉ ମୋତେ ଟିକେ ମଉସା ଟିକେ ସାଇକେଲରେ ନେଇ ସେ ଆଗରେ ଟିକେ ଛାଡ଼ିଦେବ କି? ମୁଁ କହିଲି, ଆରେ ମୋ ସାଇକେଲରେ ତ ପମ୍ପ ନାହିଁ, ଆଉ ଯଦି କହୁଛୁ ଚାଲେ, ମୁଁ ସେଇଠି ଯେତେ ଛାଡ଼ିଦେବି, ମୁଁ ପାଳକୁ ଯିବି, ଆଉ ମୋ ଡେରି ହେଲାଣି। ସେଇଠୁ ସେ ଗଲା ଯାଇ ସେଇଠି ପୋଲ ପାଖରେ ଓହ୍ଲେଇକି ମୁଁ ମୋର ପଳେଇଗଲି ପାଳକୁ। ଆଉ ଗୋଟେ ପିଲା ମୋଟର ସାଇକେଲରେ ସିଆଡ଼ୁ ଆଇଲା, ତାକୁ ବସେଇକି ନେଇଗଲା।
ସେ ପିଲା ସେ ସମୟରେ କୋଉ ଭଳିଆ ଲାଗୁଥିଲା, ମାନେ ଏମିତି?
ନା, ପିଲା ଟିକେ ଭାରି ଚଞ୍ଚଳିଆ ଥିଲା, ଫୁର୍ତ୍ତି ଥିଲା। ମୁଁ କହିଲି, ଆରେ ତୁ କ'ଣ ପାରା ଫାରା ରଖୁଛୁ କିରେ, ଏମିତି କ'ଣ ହେଉଛୁ? ଆଜ୍ଞା।
ଦେଖୁଥିଲେ ଯେ ଆକ୍ଚୁଆଲି କାଲିଠୁ ସେ ଏଇ ପାଖାପାଖି ଅଞ୍ଚଳରେ ଥିଲା, ଯାହା ଯୋଉଠି ତାର ମୃତଦେହ ମିଳିଛି ସେଇ ପାଖାପାଖି ସେ ପିଲାଟି କାଲି ବୁଲୁଥିଲା ଯେ ଲୋକମାନେ କହୁଛନ୍ତି ଯେ ହଁ, ଆମେ ତାକୁ ଦେଖିଛୁ ବୋଲି। କିନ୍ତୁ ତାପରେ ମଧ୍ୟ ସେ କୁଆଡ଼େ ଗାୟବ ହୋଇଯାଇଥିଲା। ତାପରେ ସକାଳୁ ଆଜି ତାର ଶବ ମିଳୁଛି। ତାଙ୍କର ପରିବାର ବର୍ଗ ମଧ୍ୟ କିଛି ଆସିଛନ୍ତି। ଆପଣ ଦେଖୁଥିବେ ଯେ ସମସ୍ତଙ୍କର କୋଉ ଭଳିଆ ପ୍ରତିକ୍ରିୟା ରହିଛି। ଏଇ ବର୍ତ୍ତମାନ ଆମେ ଯାହା କହୁଥିଲୁ କିଛି ସମୟ ପୂର୍ବରୁ ଯେ ଅଜଣା ଶବ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ତାଙ୍କ ବାପା। ବର୍ତ୍ତମାନ ଆପଣ ଦେଖୁଥିବେ ତାଙ୍କ ବାପା ପହଞ୍ଚି ସାରିଛନ୍ତି। ସେ କହିବେ ଯେ କାଲି ସେ କେତେବେଳେ, ତା କ'ଣ ସନ୍ଦେହ ଲାଗୁଛି?
ସେ କାଲି 12:30ରୁ 1 ଭିତରେ ସେ ଆସିଛି। ଆସିଲା ଭିତରେ ଘରେ ଖାଲି ଗୋଟେ କଲ୍ ଆସିଥିଲା ଯେ ସେ କଲ୍ରେ କହୁଥିଲା ଯେ କିଛି କିଏ ଲୋକ ଜଣେ ପଇସା ତାକୁ ମାଗୁଥିଲା। ପଇସା ମାଗିବା ହେତୁ ବୋଉ ଏ କଥା ଶୁଣୁଥିଲା, ଆମ ଜେଜ, ମୋ ମା ଯେ ତାଙ୍କ ଜେଜ ଶାନ୍ତ ମା ବାପା, ସେ ଶୁଣୁଥିଲେ। ସେ ମୋତେ ପଛରେ କହିଲେ କି ସନ୍ଧ୍ୟାରେ କହିଲେ ସେ କାହାକୁ ଗୋଟେ ପଇସା ମାଗୁଥିଲା, ଇଏ କରିଥିଲା, ସେ ଯାଇଛି କୁଆଡ଼େ ନାହିଁ। ତାପରେ ଗାଁରେ ମୁଁ ସନ୍ଧ୍ୟାବେଳକୁ ଗଲାବେଳକୁ ସିଏ ସେଇଠୁ ଗାଁ ଲୋକ କହୁଛନ୍ତି ଯେ ତୋ ପୁଅ ପଇସା ମାଗୁଥିଲା ଆଉ ତାକୁ 500 ଟଙ୍କା ଦରକାର ଅଛି। ଆଉ ମୁଁ ତାକୁ କହିଲି ଯେ ଆଉ ତୁ ତୋ ବାପା କହିଲେ ମୁଁ ପଇସା ଦେବି ବୋଲି। ସେଠି ଜଣ ପାଖରୁ 5 ଜଣ, ଆଉ ଜଣକୁ କାହାକୁ 5000 ମାଗିଥିଲା। ସିଏ ବି ମୋତେ ବି ସେଇ କଥା କହିଲେ। ମୁଁ ଆସି ଘରେ ଏଇ କଥା କହିଲି, କୁଆଡ଼େ ଯାଇଛି, କ'ଣ ପାଇଁ ତାର ପଇସାଟା ଦରକାର। ଘରେ ସେଇଠୁ କହିଲେ ତାକୁ କ'ଣ ଦରକାର, ଗୋଟେ କଲ୍ ଆସିଥିଲା ସେଇ ପାଇଁ ମାଗୁଥିବ ବୋଧେ। ଆଉ ତାପରେ ସେଇଠୁ ତାକୁ ନେଇକି ତା ମୁଁ ଆଉ ସେ ଭାଇ ଆସି ଖୋଜିଦେଲେ, ଖୋଜି ଖୋଜି ପାଇଲେନି। ତାର ଫେର ମୁଁ କାମ କରୁଥିଲି, କାମ ଛାଡ଼ିକି ଫେର ତାକୁ ଖୋଜିବାକୁ ଆସିଲି। 12ଟା 1 ରାତି ଯାକେ ଏପଟ ସେପଟ ବୁଲି ଖୋଜିଲି, ତାକୁ ପାଇଲେନି। ସବୁ ବନ୍ଧୁବାନ୍ଧବ ତା ମାମୁଁ ଘରୁ ଫୋନ୍ କଲି, ଦେଖିଲା ବେଳକୁ ସେ ସେଠି ବି ନାହିଁ। ନାହିଁ ଭିତରେ ସକାଳେ ତାର ଆସିଲେ, ଆସିଲା ଭିତରେ ସକାଳେ ବି ଖୋଜିଲି, ଖୋଜିଲା ଭିତରେ ତାକୁ ପାଇଲୁ ନାହିଁ। ପାଇଲିନି ଭିତରେ ଫେର ମୁଁ ପଳେଇଥିଲି ଘରକୁ। ତା ଭାଇ ଘରେ ବି ଖୋଜୁଥିଲେ, ଖୋଜିଲା ଭିତରେ ଏଠି ଗୋଟେ ସବୁ ପଡ଼ୁଛି ବୋଲି ହାଉଲିଂ ହେଲା, ସେମାନେ କହିଲେ, ମୁଁ ସେଇଠୁ ଆସିଲି।
ସେ ପିଲା ପଢୁଥିଲା କ'ଣ?
ନାଇଁ, ସେ ଭଲ ପଢ଼ୁଥିଲା, ମେଟ୍ରିକ ପରୀକ୍ଷା ଦେଇଥିଲା, ରେଜଲ୍ଟ ଭଲ ଆସିଥିଲା।
କୋଉଠି ପଢୁଥିଲା?
ହରିହରାନନ୍ଦ ବାଳାଶ୍ରମରେ।
ସେ ପିଲାର ନାଁ କ'ଣ?
ପ୍ରେମ ପ୍ରକାଶ, ପ୍ରେମ ପ୍ରସାଦ ମଲ୍ଲିକ।
ପ୍ରେମ ପ୍ରକାଶ ମଲ୍ଲିକ।
ପ୍ରେମ ପ୍ରସାଦ।
ପ୍ରେମ ପ୍ରସାଦ ମଲ୍ଲିକ। ଆପଣଙ୍କ ନାଁ?
ପ୍ରଦୀପ ମଲ୍ଲିକ।
ଆପଣଙ୍କର ସନ୍ଦେହ କ'ଣ ଲାଗୁଛି?
ସନ୍ଦେହ ଲାଗୁଛି ଯେ ସେ ଯେଉଁ ଫୋନ୍ କଲ୍ ଆସିଥିଲା କି ତା ସାଙ୍ଗ ହଉ କି ସାଥୀ ହଉ, ସିଏ ହିଁ ଆଟେଣ୍ଡ ଟୁ ତାକୁ ଡକେଇକି ବ୍ଲାକମେଲିଂ କରିକି ଏଇ କାମ ହିଁ ସେ କରିଛନ୍ତି।
ସେ ସାଙ୍ଗ, ସେ ଯେଉଁ ସାଙ୍ଗ ଅଛନ୍ତି ତାଙ୍କର, ସେ ସାଙ୍ଗ ସେ କ'ଣ ଆପଣଙ୍କ ଘରକୁ ଯାଉଥିଲେ?
ନାଇଁ, ଘରେ ନା, ଫୋନ୍ ଯୋଗାଯୋଗ, ଫୋନ୍ ଏନି ଟାଇମ୍ କଥା ହେଉଥିଲେ।
ସେ ଯେଉଁ ନମ୍ବର, ଯେଉଁ ସାଙ୍ଗ ଯେଉଁ ଫୋନ୍ କରୁଥିଲେ, ସେ ନମ୍ବର ଆପଣଙ୍କ ପାଖରେ ଅଛି?
ସେ ମୋବାଇଲ ତ ନମ୍ବର ଥିଲା, ମୋବାଇଲ ତ ନାହିଁ, ବ୍ଲୁଟୁଥ୍ ସ୍ପିକର ନାହିଁ, ସେ ତା ପାଖରେ ତ ନାହିଁ ସେ ଜିନିଷ ନା।
ଆଚ୍ଛା, ସେ ସାଙ୍ଗରେ ଧରିକି ସେ ଆସିଥିଲା, ସେ ମୋବାଇଲରେ ଧରିକି ଆସିଥିଲା।
ସାଙ୍ଗରେ ଧରିକି ହିଁ ଆସିଥିଲା।
ଆପଣ କେବେ ଦେଖିନାହାନ୍ତି ସେ ତା ସହିତ କଥା ହେବାରେ କ'ଣ କଥା ହେଉଛି?
ସେଇଟା ତ ମୁଁ ତ ଏପଟ ଘରେ, ସେ ତ ଯାଇକି ସେପଟ ଘରେ ତା ଚୁପ୍ ଚୁପ୍ ହେଇ ଯେଉଁଠି କଥା ଆସିଥିଲା ତା ସାଙ୍ଗ ସହିତ କଥା ହୁଏ। କାଲି ଏତିକି କଥା ହେଇଥିଲା ଯେ ଗୋଟେ 12ଟା 12:30 ଯେଉଁ କଲ୍ ଆସିଥିଲା, ସେ ପଇସା ହିଁ କିଏ ଜଣେ ମାଗୁଥିଲା। କାହିଁକି ତା ସାଙ୍ଗ ଘରକୁ ଏଠିକି ଆସିଥିଲା ଯେ ତାଙ୍କ ସାଙ୍ଗକୁ କାଲି ରାତିରେ ଫୋନ୍ କରି ପଚାରିଲି, ଆମ ଭାଇ ଘରେ ଆସିଥିଲା, ତା ନମ୍ବର ଆଣି ତାକୁ ଫୋନ୍ କରି ପଚାରିଲି। ମୁଁ କହିଲି, ସେ ତୋତେ କ'ଣ ପାଇଁ ପଇସା ମାଗୁଥିଲା ମୁଁ ପଚାରିଲୁନୁ? ସେ କହୁଥିଲା ଯେ ତା ସାନ ମାମୁଁ କିଏ, ସାନ ମାମୁଁ ପାଖରୁ କିଛି ପଇସା ଆଣିଛି, ପଇସାଟା ସିଏ ମୋତେ ତାକୁ ଯଦି ମୁଁ ନଦିଏ ସିଏ ଆମ ଘରେ କହିଦେବ।
କିଏ, ଆପଣଙ୍କ ପୁଅ ଆଣିଥିଲା ନା ତା ସାଙ୍ଗ ଆଣିଥିଲା?
ନାଇଁ, ମୋ ପୁଅ ସାନ ମାମୁଁ, ତାର କିଏ ସାନ ମାମୁଁ ମୁଁ ବି ଜାଣିନି, ସେ ସାନ ମାମୁଁ ପାଖରୁ ସିଏ ପଇସା ଆଣିକି କେଉଁ ଦୋକାନରେ କାହାକୁ ଦେଇଥିଲା। ମାନେ ତା ସାନ ମାମୁଁକୁ, ଯେଉଁ ସାନ ମାମୁଁ କଥା କହୁଛି, ସେ ସାନ ମାମୁଁକୁ ଇଏ ପଇସାଟା ଦେଇପାରୁନି। ନ ଦେଇବାରୁ ସିଏ ତା ମାମୁଁ କହିବ।
କହୁଛୁ କ'ଣ? କଣ କହୁଛୁ? ମୋ ନାତି କାହିଁ? ଆଉ କିଏ ଅଛି? ମୋ ଝିଅକୁ ମାଇଲା, ମୋ ନାତିକି ମାଇଲା, ଆଉ ମୋର କିଏ ଅଛି? କିଏ ଅଛି? ମୋ ଝିଅକୁ ମାଇଲୁ, ମୋ ନାତିକି ମାଇଲୁ, ଆଉ କଣ? ମୋ ନାତି ଡାକୁଥାଉ, ମୁଁ ଛାଡ଼ିକି ଯାଇଥିଲି। ମୋ ନାତି ଛୁଆଟି ହେଇଥିଲା, ମୋ ଝିଅକୁ ମାଇଲା ନେଇକି।
ମାରି ସାରିଲା ପରେ ନାଟକ ଦେଖନ୍ତୁ।
3 ଦିନ
ମାରି ସାରିଲା ପରେ ଭଉଣୀକୁ ତ ମାରିଦେଲେ, ଭଉଣୀକୁ ମାରି ସାରିଲେଣି 10 ବର୍ଷ ତଳେ।
ମୋ ଛୁଆଟି ମୁହଁକୁ ବନେଇକି ମୁଁ
ଶୁଣନ୍ତୁ ଆଜ୍ଞା, ଆପଣ ନ୍ୟୁଜ୍ ବାଲା, ଆପଣ ସତ ରିପୋର୍ଟ କରୁଛନ୍ତି। ତେଣୁକରି ସେ ମୋର ଜଣେ ଭଉଣୀ, ଇଏ ହେଉଛି ତା ନିଜ ଭାଇ, ଇଏ ତାଙ୍କ ଝିଅ, ଇଏ ଯିଏ ଅଛନ୍ତି ତାଙ୍କର ଯିଏ କ'ଣ ଯିଏ ମୋତେ କହୁଛନ୍ତି ବାପ। ଆପଣ ଯିଏ କୁହନ୍ତୁ, ଜଣେ ପୁଅ ତାର ମାଆକୁ ମାରି ସାରିଲାଣି 10-12 ବର୍ଷ ହେଲାଣି, ଏବେ ତା ପୁଅ ମରିଛି, କେମିତି ମଲା? ଆପଣ ଘରକୁ ଆସି ଯୋଉ ପୁଅ ମାଟ୍ରିକ ପରୀକ୍ଷା ଦେଇଛି, ଟପର ପିଲା, ସେ ଭଲ ପିଲା, ସେ ମରିବା କାରଣ ମାରିଲା। ଆମକୁ ଖବର କେବେ କହିଛି ପଚାରନ୍ତୁ, ଖବର କେବେ କହିଛନ୍ତି ପଚାରନ୍ତୁ।
11ଟା ବେଳୁ ଗଲାଣି।
ପିଲା ଗଲାଣି।
11ଟା ବେଳୁ ତମେ ଆଜି ଆମକୁ ଖବର କହୁଛ?
ଆଜି ଆମ
କାଲି 11ଟା ବେଳୁ ତମେ କୋଉଠି ଯାଇଥିଲ?
ଶୁଣନ୍ତୁ, କାନୁନ ଅଛି, କୋର୍ଟ ସେ ଦେଖୁଛି।
ଯାଇଥିଲ କୋଉଠି?
ତେଣୁକରି ଆମର ଏତିକି ବିନତି ଅନୁରୋଧ, ଯଦି ପ୍ରକୃତ କାନୁନ ଅଛି, ନ୍ୟାୟ ଅଛି, ଆ ପାଇଁ କିଛି ଆପଣ ବାହାର କରନ୍ତୁ।
ସନ୍ଦେହ ହେଉଛି।
ଆମର ପୁରା ତାଙ୍କ ବାପା, ତାଙ୍କ ପରିବାର ଉପରେ ପୁରା ସନ୍ଦେହ। ସେମାନେ ହିଁ କରିଛନ୍ତି, ଆଉ କେହି ନାହାନ୍ତି। ଭଉଣୀକି ମାରିଦେଲେ। ଭଉଣୀକି ମାରିଲା ପରେ ଯେଉଁ ସେମାନେ କରିଛନ୍ତି ଯେ କିଛି ଆଙ୍କର ପ୍ରୁଫ୍ ନ ରହୁ, ସାବତ ମା ଅଛି, ଇଏ ତାଙ୍କ ବାପ ନୁହେଁ। ବାପ ଯଦି ହେଇଥାନ୍ତେ ବି କରିନଥାନ୍ତେ। ଇଏ ଖାଲି ଯୋଉ ନାଟକ କରୁଛନ୍ତି, ଏଇଟା ଲୋକ ଦେଖାଣିଆ, ସାରା ଦୁନିଆ ଦେଖୁଛି। ମୋ ପୁଅ ଆଖିରୁ ଲୁହ ବହୁଛି। ଯାହାର ସାବତ ମା ଅଛି, ସାବତ ମା ଝିଅ ଅଛି। ଆପଣ ମତେ କୁହନ୍ତୁ, ଆପଣ ମାନେ କୁହନ୍ତୁ, ଜଣେ ବାପର ପୁଅ ଚାଲିଯାଇଥିବ, ଜଣେ ବାପର ପୁଅ ଚାଲିଯିବ, ତା ବାପ 16 ବର୍ଷର ପୁଅ ଯେ ଚାଲିଗଲା, ବାପ ଛୋଟା, ତାର ପରିସ୍ଥିତି କେମିତି ହେବ ଆପଣ କୁହନ୍ତୁ। ସେ ହସିଖେଳି କଥା କହିପାରିବେ? ଆପଣମାନେ କୁହନ୍ତୁ, ସାରା ସଂସାର ଯେଉଁମାନେ ବାପ ଅଛନ୍ତି ସମସ୍ତେ କୁହନ୍ତୁ, ଆପଣ ବି କୁହନ୍ତୁ, ଜଣେ ବାପର 16 ବର୍ଷ ଯବାନ ପୁଅ ଚାଲିଯିବ, ସେ ପଙ୍ଗୁ, ତା ମା ଏବେ ମା ଚାଲିଯାଇଛି, ସାବତ ମା ବି ଅଛି, ଆମେ କିଛି କହୁନୁ। ଆପଣମାନେ ନିଜେ ବିଚାର କରନ୍ତୁ, ଯାହାର ପୁଅ ମରିଯିବ ତା ବାପ ଏମିତି ରହିବ? ଆପଣ ଦେଖନ୍ତୁ, ଯାହାର ପୁଅ ମରିଯିବ, ଆପଣ ସାରା ଦୁନିଆରେ ଦେଖାନ୍ତୁ। ଆମେ ଗୋଟିଏ କଥା ମୁଁ ଶୁଣିବାକୁ ଚାହୁଁଛି, ମୁଁ ତାର ଭାଇ ଜଣେ, ମୁଁ ତା ବଡ଼ ବାପ ଭାଇ, ମୁଁ ବଡ଼ ଭାଇ ନା। ମୁଁ ଏବେ ସୁରତ ଆସିଛି, କେବେ ଏଇ ଗୋଟିଏ କଥା ଶୁଣିଲି, କାଲି ବାହାରିଥିଲି, ଏବେ ଶୁଣିଲି, କାଲି ସକାଳେ ଆସିକି ଯାଇଥିଲି, ଶୁଣିଲି ଏଇଭଳିଆ କଥା ହେଇଛି। ମୁଁ କହିଲି ଭାଇ ଜଲ୍ଦି ଚାଲୁ ଯିବା, କ'ଣ ହେଇଛି। ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଯେ ପ୍ରକୃତ ଯେ ଆମ ଭେଣେଇ ଯିଏ, ଯାହାର ପୁଅ ମରିଛି, ତା ସିଚୁଏସନ୍ କ'ଣ ଅଛି। ମୁଁ କହିଲି ଚାଲ ଆଗେ ଯିବା ଭେଣେଇ କତି, ତା ପୁଅଟା ମରିଯାଇଛି, ତାର କ'ଣ ସିଚୁଏସନ୍। କିନ୍ତୁ ଆପଣ ଦେଖୁଛନ୍ତି ଇଏ ବାପ ପ୍ରକୃତରେ କ'ଣ ହେଇଛି, ଆପଣ ବୁଝିପାରୁଥିବେ। ଯଦି ପୁଅ ଯଦି ବାପର କିଛି ସମ୍ପର୍କ ଥାନ୍ତା ଇଏ।
ଶେଷରେ ପୋଲିସ ଆସି ପହଞ୍ଚିଥିଲା ଓ ଏହି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତାପରେ ପୋଲିସର ସନ୍ଦେହ ହିସାବରେ, ଲୋକଙ୍କ କହିବା ହିସାବରେ ତାଙ୍କ ବାପାକୁ ଚଉଦକୁଲାଟ ଫାଣ୍ଡିରେ ଅଟକ ରଖାଯାଇଛି।